ମୋ ନାଁ ଆକ୍ଚୁଆଲି ଅମିତ କୁମାର ଭୂଇଁଆ, ଆପଣ ଭଲସେ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ଆଥଲେଟ୍। ମୋ ନିଜର ଅରିଜିନ୍ ହେଉଛି ଯାଜପୁର ଜିଲ୍ଲା ମାସଡ଼ା ପଞ୍ଚାୟତର ବିଞ୍ଝାରପୁର ବ୍ଲକର ଅଲାରପୁର ଗ୍ରାମରେ। ମୋ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି ଛୁଆବେଳରୁ। ତାପରେ ମୁଁ ଭୁବନେଶ୍ୱର ଆସିଥିଲି, ମୁଁ ଭୁବନେଶ୍ୱର ଏଷ୍ଟାବ୍ଲିଶড। ଏବେ ମୁଁ ପରିଚୟ ଭୁବନେଶ୍ୱର।
କ'ଣ କହିବେ ସାର୍, ଆପଣ ପ୍ରତିଯୋଗିତା କରୁଥିଲେ?
ମୁଁ କହିବାକୁ ଚାହୁଁଛି, ମୁଁ ତ ଏଇ 2025ରେ ମୁଁ ତ ଆଗରୁ ବହୁତ ଜିନିଷ ଆଚିଭ୍ କରିଛି। 2022-23ରେ ବହୁତ ଗୁଡ଼ିଏ ଜିନିଷ ଏସିଆ, ୱାର୍ଲଡ଼, ନ୍ୟାସନାଲ୍, ଷ୍ଟେଟ୍ ବହୁତ ଆଚିଭ୍ କରିଥିଲି। ବଟ୍ ରିସେଣ୍ଟଲି ମୁଁ 2025ରେ ଜାନୁଆରୀ ମାସରେ ମିଷ୍ଟର ଓଡ଼ିଶା, ଉତ୍କଳଶ୍ରୀ, କଳିଙ୍ଗ କୁମାର, କଳିଙ୍ଗ ପୁତ୍ର, ସରାଇଘାଟ, ମିଷ୍ଟର ଇଣ୍ଡିଆ, ଫେଡେରେସନ୍ କପ୍, ଏତିକି 5ଟା 6ଟା ସବୁଥିରେ ମୁଁ ମେଡ଼ାଲ ଆଚିଭ୍ କରିଛି। ଆଉ ସରାଇଘାଟ ଗୋଟେ କମ୍ପିଟିସନ୍ ଯେଉଁଟା ଆସାମରେ ହୁଏ, ସେଠୁ ଆମ ଓଡ଼ିଶାରୁ ପ୍ରାୟତଃ କେହି ଆଣିନଥିଲେ, ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି, ସେଟା ଗୋଟେ ରେକର୍ଡ଼। ତା ପୂର୍ବରୁ ମୁଁ ଏସିଆ ମେଡ଼ାଲ ଆଚିଭ୍ କରିଥିଲି, ଗୋଲ୍ଡ ମେଡ଼ାଲ। ତ ଏସିଆରୁ କେହି ଫାଷ୍ଟ ଗୋଲ୍ଡ ମେଡ଼ାଲ ଆଣିନାହାନ୍ତି ଏପର୍ଯ୍ୟନ୍ତ, ତାର ବି ଗୋଟେ ରେକର୍ଡ଼। ତ ମୁଁ ଆଗକୁ ଆହୁରି ବି ଲକ୍ଷ୍ୟ ଅଛି, ୱାର୍ଲଡ ଅଛି ନଭେମ୍ବର ମାସରେ, ଚେଷ୍ଟା କରିବି ଗୋଲ୍ଡ ଦେବା ପାଇଁ ଓଡ଼ିଶାକୁ, ମୋ ଇଣ୍ଡିଆକୁ। ତ ସେଟା ବି ଗୋଟେ ବିରଳ ରେକର୍ଡ଼ ହଉ।
ଆପଣ କାହିଁକି ବଡି ବିଲ୍ଡିଂ ପ୍ରତି ଇଣ୍ଟରେଷ୍ଟ ହେଲା ସାର୍ ଆପଣଙ୍କର?
ଦେଖନ୍ତୁ, ମୁଁ କେବେ ଭାବିନଥିଲି ବଡି ବିଲଡର ହେବି। ଫାର୍ଷ୍ଟ ଜିନିଷ ମୁଁ ଏକ୍ସରସାଇଜ କରୁଥିଲି ନିଜକୁ ଫିଟ୍ ରଖିବା, ପୋଲିସରେ ଇଣ୍ଟରଭ୍ୟୁ ଦେଉଥିଲି, ଭାଗ୍ୟବଶତଃ ହାଇଟ୍ ହୁଏନି, କାଟି ଦିଅନ୍ତି ବାରମ୍ବାର। ତ ତାପରେ ପ୍ରାଇଭେଟ୍ ଜାଗାରେ ଜବ୍ କରୁଥିଲି। ତାପରେ କେମିତି କ'ଣ ଏ ଲାଇନ୍ କି ପଶୁ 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 ପଶିଗଲି। ତ ଏବେ ମୁଁ ପ୍ରଫେସନାଲ୍ ବଡି ବିଲଡର, ଯାହା ଭଗବାନ ଭାବିକି ରଖିଛନ୍ତି ସେଇଥିରେ ଆମେ ଚାଲିଛୁ। ତ ଇଏ ଆମର କର୍ମ। ମୋତେ ବଡି ବିଲ୍ଡିଂ କରିବାର ଥିଲା, ବଡି ବିଲଡର ହେବାର ଥିଲା। ତ ଆଜ ବଡି ବିଲଡର ମୁଁ ବହୁତ ହାପି।
ଆମେ ଶୁଣିଛୁ ଯେ ବଡି ବିଲ୍ଡିଂ ଲାଇନରେ ବହୁତ ଖର୍ଚ୍ଚାନ୍ତ ହୁଏ, ଆପଣଙ୍କର ଡାଏଟ୍ ଉପରେ ବହୁତ ଗୁରୁତ୍ୱ ହେଇଥାଏ, କେମିତି କ'ଣ ସେଟା ମେଣ୍ଟେନ୍?
ଦେଖନ୍ତୁ, ବଡି ବିଲ୍ଡିଂରେ ତ ବହୁତ ଖର୍ଚ୍ଚ ହୁଏ। ଯଦି ଜଣଙ୍କର ଇଚ୍ଛା ଶକ୍ତି ଥିବ, ନିଶ୍ଚୟ ବଡି ବିଲଡର ହେଇପାରିବ। ମୁଁ ଯେତେବେଳେ ବଡି ବିଲ୍ଡିଂ କରିବା ଆରମ୍ଭ କରୁଥିଲି, ମୋ ପାଖରେ ଖାଇବାକୁ ପଇସା ନଥିଲା। ତାମାନେ ମୁଁ ବଡି ବିଲ୍ଡିଂ କରିପାରିଲିନି? କଲି। ଆପଣ ଯଦି ଏକ୍ସକ୍ୟୁଜେସ୍ ଦେବେ, କିଛି କରିପାରିବେନି। ଆପଣ କର୍ମ କରିଚାଲନ୍ତୁ, ଭଗବାନ ତାର କିଛି ନା କିଛି ରଖିଛନ୍ତି ବାଟ, ସେ ବାଟ ବାହାର କରିକି ଦେବେ। ତ ଆପଣ ଯଦି ବଡି ବିଲ୍ଡିଂ, ବହୁତ ପିଲା କହୁଛନ୍ତି ଭାଇ ଆମେ ଗରିବ, ପଇସା ନାହିଁ, ବଡି ବିଲ୍ଡିଂ କରିବୁ। ମୁଁ ତାଙ୍କୁ ଏଇଆ ଉପଦେଶ ଦେବି, ବଡି ବିଲ୍ଡିଂ କରିବା ପରିବର୍ତ୍ତେ ପଇସା ପଛରେ ଆଗେ ଇଏ କର। ପଇସାଟା ଇନକମ୍ କଲେ ସିନା ବଡି ବିଲ୍ଡିଂ କରିବ। ତ ମୁଁ ଫାଷ୍ଟ ଏଇଆ ଆଡ଼ଭାଇସ୍ ଦେବି, ଆପଣ ପଇସା ପଛରେ ଆଗେ ଦୌଡ଼ନ୍ତୁ, ତାପରେ ବଡି ବିଲ୍ଡିଂ ଆସନ୍ତୁ। ଆଜ୍ଞା।
ଆଇଁଷ ଖାଆନ୍ତି ନା ଖାଆନ୍ତିନି ସାର୍?
ମୁଁ ପ୍ରବଳ ଆଇଁଷ ଖାଏ।
ଅଣ୍ଡା କେତୋଟି ଖାଆନ୍ତି ଦିନକୁ?
ଅଣ୍ଡା ମୋର ଏବେକା ଡାଏଟ୍ରେ ମୁଁ କହୁଛି 35ଟା ଅଣ୍ଡା, ଯାହାର ମୁଁ ଖାଲି ଧଳା ଅଂଶ ଖାଏ। ଚିକେନ୍ 750 ଗ୍ରାମ, ମାଛ 500 ଗ୍ରାମ। ବହୁତ ଲୋକ ଶୁଣିଲେ ମିଛ ଭାବିବେ, ଶୋଧିବେ, କିନ୍ତୁ ଏଇଟା ନିରାଟ ସତ। ଯଦି କହିବେ ମୋ ଡାଏଟ୍ ଚାର୍ଟ ବି ଦେଖେଇଦେବେ।
ଏ ଯୋଉ ଖାଆନ୍ତି ଆଜ୍ଞା, ଦିନ ଯାକରେ କେତେ ଥରରେ ଖାଆନ୍ତି ନା କେମିତି କ'ଣ ତାର?
ଏଟା 6 ଥର ଖାଇବେ। ଆଟ୍ ଏ ଟାଇମ୍ କ'ଣ ଖାଇହେବ କି? 6 ଥର ଖାଇବା ପରେ ତା ସହିତ ପୁଣି ମୋର ରାଇସ୍ ଅଛି, ଫ୍ରୁଟ୍ସ ଅଛି, ଭେଜିଟେବୁଲ୍ସ ଅଛି, ତ କିଛି ମଲ୍ଟିଭିଟାମିନ୍ସ, ଭିଟାମିନ୍ସ, ମେଡ଼ିସିନ ବି ଖାଇବାକୁ ପଡ଼ୁଛି, ବହୁତ ଜିନିଷ ଅଛି।
ଆଜ୍ଞା। ତ ଡାଇଟିସିଆନଙ୍କ କଣ୍ଟ୍ରୋଲରେ ରହୁଥିବେ ଆପଣ?
ମୁଁ ଗୋଟେ ଅଲରେଡ଼ି ଡକ୍ଟର ଅଣ୍ଡରରେ ଅଛନ୍ତି। ମୋ କୋଚ୍ ହେଉଛନ୍ତି ତାମିଲନାଡ଼ୁର ଶିବ ସାର୍, ମୁଁ ତାଙ୍କୁ ଡାକେ ଡକ୍ଟର ଶିବ ସାର୍।
ଆଜ୍ଞା।
ତାଙ୍କ ଅଣ୍ଡରରେ ମୁଁ ଗାଇଡ଼ାନ୍ସରେ ଚାଲିଛି।
ତାମିଲନାଡୁ କାହିଁକି କୋଚ୍ ଚୁଜ୍ କଲେ? ଓଡ଼ିଶାରେ କ'ଣ ସାର୍ ସେମିତି କାହିଁ?
ଓଡ଼ିଶାରେ ସେଇଭଳିଆ ବର୍ତ୍ତମାନ ସେ ଲେବୁଲକୁ ସ୍ପୋର୍ଟସ ଏଥିରେ ଯାଇନାହାନ୍ତି କେହି। ମୋତେ ସିଏ ଭଲ ଲାଗିଲେ, ତାଙ୍କ ପ୍ରୋଟୋକଲ୍ ଦେଖିଲି। ଓଡ଼ିଶାରେ ମୁଁ ନେଇଛି, କିନ୍ତୁ ମୁଁ ସାଟିସ୍ଫାଇ ହେଲି ତାଙ୍କ ଅଣ୍ଡରରେ। ତ ତାଙ୍କ ଅଣ୍ଡରରେ ଯାଇକି ମୁଁ ରେଜଲ୍ଟ ମିଳିଲା, ସୋ that ମୁଁ ତାଙ୍କ ଅଣ୍ଡରରେ କରିଛି।
ଆଜ୍ଞା। ସାର୍, ଆମର ଯୋଉ ଆପଣ ଡାଏଟ୍ ବିଷୟରେ କହିଲେ, ଆପଣ ଏତେ ଜାଗାରୁ ପୁରସ୍କୃତ ହେଇଛନ୍ତି, ଆପଣଙ୍କୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କିଛି ସେମିତି କିଛି ଆପଣଙ୍କୁ ସୁବିଧା ମିଳିଛି?
ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ମୋତେ କାହିଁକି ମିଳିନି? ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଏମ୍ସିରେ ଚାକିରି ଦେଇଛି, ଯେଉଁଟା ମୋତେ ବ୍ୟାକଅପ୍ ସପୋର୍ଟ ମିଳିଯାଉଛି ଯେ ମୋତେ ବଡି ବିଲ୍ଡିଂ ପାଇଁ ଗୋଟେ ଏକ୍ସଟ୍ରା ସପୋର୍ଟ, ଯେଉଁଥିରେ ମୁଁ ପଇସା ଅଧିକା ଖର୍ଚ୍ଚ ବି କରିପାରୁଛି। ବଡି ଯାହା ରିକ୍ୱାରମେଣ୍ଟ, ଆଗରୁ କ'ଣ ବହୁତ ଇଏ କରିକି କରିବାକୁ ପଡ଼ୁଥିଲା, କଷ୍ଟ ହେଉଥିଲା, ଏବେ ସେତିକି କଷ୍ଟ ଫିଲ୍ ହେଉନି, ତ ଇଜିରେ ହେଇଯାଉଛି। ତ ଗଭର୍ଣ୍ଣମେଣ୍ଟର ମୋତେ ସାହାଯ୍ୟ ମିଳିଛି। ତାପରେ ମୋତେ ଫେଲିସିଏଟ୍ ବି କରିଥିଲେ, କ୍ୟାସ୍ ଆୱାର୍ଡ଼ ବି ଦେଇଥିଲେ, ସ୍ପୋର୍ଟ ଡିପାର୍ଟମେଣ୍ଟ ଦେଇଥିଲେ। ତ କରୁଛନ୍ତି, କରୁନାହାନ୍ତି।
ଓଏମସିରେ କୋଉ ପଦବୀରେ ଅଛନ୍ତି ଆପଣ?
Assistant manager.
ଏଟା ଭୁବନେଶ୍ୱରରେ କାର୍ଯ୍ୟରତ ଅଫିସ୍ ଯାଆନ୍ତି ସାର୍?
ଆଜ୍ଞା। ହଁ, ଅଫିସ୍ ଯାଆନ୍ତି। ଯେତେବେଳେ ମୋର ଗେମ୍ ଥାଏ, ମୁଁ କହିକି ନୋଟିସ୍ ଦେଇକି ଟ୍ରେନିଂ କରେ। ତାପରେ ଯେତେବେଳେ ନଥାଏ ତ ଯିବାକୁ ପଡ଼ିବ, ଅଫିସ୍ ତ ଯିବାକୁ ପଡ଼ିବ ସ୍ୱାଭାବିକ।
ସାର୍, ମ୍ୟାରେଜ୍ ସରିଲାଣି?
ବାହା ହେଇକି 6 ବର୍ଷର ଝିଅ।
ଭାଉଜଙ୍କୁ ଯେତେବେଳେ ଦେଖିଲେ, ସେତେବେଳକୁ ଆପଣ ବଡି ବିଲ୍ଡିଂ ଅଲରେଡି କରୁଥିଲେ?
ମୁଁ ସେତେବେଳେ ବଡି ବିଲଡର ନଥିଲି, କିନ୍ତୁ ବଡି ବିଲ୍ଡିଂ କରୁଥିଲି, ଏକ୍ସରସାଇଜ କରେ।
ଆଚ୍ଛା।
ସିଏ ତ ଦେଖିକି ଡରି ଯାଇଥିଲା, ଏଡ଼େ ବଡ଼ ଲୋକଟା କିଏ ଗୋଟେ ଆଇଛି ବଡି ବିଲଡର, ଭାତ ହାତ ଫାତ ଦେଖିକି।
ଆଉ କେମିତି କ'ଣ ଭାଉଜଙ୍କ ସାଙ୍ଗରେ ଏଇ ଯୋଉ ଆକୁ ନେଇକିରି ପ୍ରୋତ୍ସାହନ ଦିଅନ୍ତି?
ବହୁତ ଫାଷ୍ଟ ଯେତେବେଳେ ବଡି ବିଲ୍ଡିଂ କରୁଥିଲି, ସେମାନେ ଏତେ ଧାରଣା ନଥିଲା, କିନ୍ତୁ ଆସ୍ତେ ଆସ୍ତେ ସବୁ ଜିନିଷ ଜାଣିଲେ। ସିଏ ବି ପ୍ରାଉଡ଼ ଫିଲ୍ କରୁଛନ୍ତି ମୋ ପାଇଁ, ଆଉ ବହୁତ ସପୋର୍ଟିଭ, ବହୁତ ଅଣ୍ଡରଷ୍ଟାଣ୍ଡିଂ ଭଲ।
ଖାଇବା ପିଇବା ସବୁ ଭାଉଜ ଜଗନ୍ତି ନା କିଏ?
ହଁ, ଖାଇବା ଆକ୍ଚୁଆଲି ମୁଁ ଯାହା କୁହେ, ସିଏ ଆକ୍ଚୁଆଲି ଡାଏଟ୍ ଉପରେ ଏତେ ନଲେଜ ନାହିଁ। ମୁଁ ଯାହା କୁହେ ସେ ମୋର ରେଡ଼ି କରିଦିଅନ୍ତି। ଯଦି ବି ଆମର ସୋମବାର ଶନିବାର ବହୁତ ସଂକ୍ରାନ୍ତିରେ ଆଇଁଷ ହୁଏନି, ତ ସେଗୁଡ଼ା ମୋତେ ବାହାରୁ ଆରେଞ୍ଜ କରିବାକୁ ପଡ଼େ।
ଆଜ୍ଞା। ଝିଅ ନା ପୁଅ ଭାଇ?
ଝିଅଟା।
ତାକୁ କିଛି ବଡି ବିଲ୍ଡିଂ ହେରିକା କିଛି ଶିଖଉଛନ୍ତି ସେଇ ଟାଇପର, ତାର ଇଣ୍ଟରେଷ୍ଟ ଅଛି ଝିଅର?
ସିଏ ଇଣ୍ଟରେଷ୍ଟ ତ ଅଛି। ମୁଁ ତା ପାଠ ପଢ଼ିବା କଥା କହିଲେ, ନା ବାପା ବଡି କରିବି।
ଆଜ୍ଞା।
ହେଇଗଲା।
ଆଉ ଝିଅମାନଙ୍କୁ ବଡି ବିଲ୍ଡିଂ କରିବା ପାଇଁ ଆପଣ କହିବେ ଯଦି ଝିଅ ରାଜି ହବ?
ନିହାତି, ଯଦି ତାର ଇଣ୍ଟରେଷ୍ଟ ହବ ଆଗକୁ, ନିଶ୍ଚୟ ତାକୁ ମୋ ସାଙ୍ଗରେ ନେଇକି ଟ୍ରେନିଂ ଦେବି।
ତାର ଫ୍ୟୁଚର କହିବ ସେ କ'ଣ ହବ।
ଆଜିର ୟୁଥ୍ ମାନଙ୍କୁ କ'ଣ କହିବେ?
ୟୁଥ୍ ମାନଙ୍କୁ କହିବି, ନିଶା ଦ୍ରବ୍ୟର ବହୁତ କାରବାର ବଢ଼ିଯାଇଛି, ତ ନିଶା ଦ୍ରବ୍ୟ ଗ୍ରହଣ କରିକି ଏପଟ ସବୁ ଯେଉଁ ଭୁଲ ଭାଲ କାମ କରୁଛନ୍ତି, ତାଙ୍କୁ ସଜେଷ୍ଟ କରିବି ଆପଣ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ଯଦି ଆପଣ ଖରାପ ସଙ୍ଗତ ଛାଡ଼ିବେ, ଯଦି ଆପଣ 2 ଘଣ୍ଟା 2 ଘଣ୍ଟା 2 ଘଣ୍ଟା ଜିମ୍ରେ ବିତେଇବେ ନା, ସେ ଜିନିଷଟା ଅଟୋମେଟିକ୍ କଟିଯିବ। ଆଉ ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ଏ ଗୋଟେ କଥାଟେ, ସାଧାରଣତଃ ଡାଇଟିସିଆନ ମାନେ କହନ୍ତି ଯେ ମଣିଷ ପାଇଁ ମିଠା ଅତ୍ୟଧିକଟା ହେଉଛି ଖରାପ।
ବହୁତ ଖରାପ।
ଆପଣ କଣ ତା ଉପରେ କଣ କହିବେ?
ନିହାତି ମୁଁ କହିବି, ଯଦି ଆପଣ ବଡି ବିଲ୍ଡିଂ କରୁଛନ୍ତି, ଫାଷ୍ଟ ଜିନିଷ ତିନିଟା ଜିନିଷ ଆଭଏଡ଼ କରିବାକୁ। ଫାଷ୍ଟ ମଇଦା। ମଇଦା ମାନେ ମେଦ। ତାର ମିଠା, ମିଠାରେ ବହୁତ ହାଇ କ୍ୟାଲୋରି ଥାଏ, ବହୁତ ଜିନିଷ ହାର୍ମଫୁଲ୍, ଯେଉଁଟା ବହୁତ ଶୀଘ୍ର କ୍ୟାଲୋରି ଗୁଡ଼ା ଷ୍ଟୋର୍ ହେଇଯାଏ, ଫ୍ୟାଟ୍ରେ କନଭର୍ଟ ହେଇଯାଏ। ତାପରେ ଥାର୍ଡ଼ ଜିନିଷ junk food. Junk food is very bad. ତିନିଟା ଜିନିଷ ଆପଣ ଆଭଏଡ଼ କରିବାକୁ।
ଜନ୍ ଆବ୍ରାମଙ୍କ ଥରେ କହିଥିଲେ ଯେ ମିଠା ସେ ଲାଷ୍ଟ ଟାଇମ୍ କେବେ ଖାଇଥିଲେ ମୋର ମନେ ନାହିଁ ବୋଲି ଆପଣ ଏବେ ଖାଆନ୍ତି ମିଠା ନା?
ହଁ, ଠିକ କଥା, ଠିକ କଥା। ଦେଖ, ମିଠା ମୁଁ ଆଜି ଖାଇଛି, କ୍ଷୀର ସାଗର ଖାଇଛି ଭେନସରେ, କାହିଁକିନା ମୋର କମ୍ପିଟିସନ୍ ସରିଲା ଲାଷ୍ଟ କଳିଙ୍ଗପୁତ୍ର ପୁରୀରେ ହେଉଥିଲା 4 ଦିନ ତଳେ। ତ ମୋର ନେକ୍ସଟ କମ୍ପିଟିସନ୍ ପାଇଁ ପ୍ରିପେୟାର କରିନି। ତ ମଣିଷ ଯେହେତୁ, ତ କ୍ରେଭିଂ ତ ହେବ, ମୋର ବି ଇଚ୍ଛା ଅଛି। ତ ଆଜି ବହୁତ ଦିନ ପରେ ଭାବିଲି ଖାଇବି, ତ ଆଜି ଚିଟ୍ କରିଛି, ପୁଣି କାଲିଠୁ ସିଷ୍ଟମେଟିକ୍ ହେଇଯିବ।
ଯୋଉ ୟଙ୍ଗ ଜେନେରେସନ ମାନେ ବଡିକୁ ଜଲ୍ଦି ଗ୍ରୋଥ କରିବା ପାଇଁ ବିଭିନ୍ନ ଟାଇପର ପ୍ରୋଟିନ୍ ୟୁଜ୍ କରୁଛନ୍ତି, ତାଙ୍କ ବିଷୟରେ କଣ କହିବେ?
ଷ୍ଟେରଏଡ ବି ନେଉଛନ୍ତି, ତାକୁ ନେଇ କଣ?
ଦେଖନ୍ତୁ, ଷ୍ଟିରଏଡ଼ ଆକ୍ଚୁଆଲି ପିଲା ଲୋକ ଭାବୁଛନ୍ତି, ମୋତେ ବି ବହୁତ ଇନଷ୍ଟାଗ୍ରାମରେ ମେସେଜ ଆସେ, ଭାଇ କେଉଁ ଷ୍ଟିରଏଡ଼ ନେଉଛ, କେଉଁ ପ୍ରୋଟିନ୍ ଖାଉଛ, କେଉଁ ପାଉଡ଼ର ଖାଉଛ? କାହିଁକି ନା ସେମାନେ ଭାବୁଛନ୍ତି ଯେ ମୁଁ ଷ୍ଟିରଏଡ଼ ନେଇକି ଶୋଇପଡ଼ିଲେ ସକାଳୁ ବଡି ହେଇଯିବ କି ପ୍ରୋଟିନ୍ ଖାଇଦେଇ ଶୋଇପଡ଼ିଲେ ବଡି ହେଇଯିବ। ଏଇଟା ବିଲକୁଲ ଭ୍ରାନ୍ତ ଧାରଣା। ମୁଁ 15 ବର୍ଷର ୱାର୍କଆଉଟ୍ ପରେ ମୁଁ ଆସି ଏ ଷ୍ଟେଜ୍ରେ ପହଞ୍ଚିଛି। ତଥାପି ମୋତେ ବହୁତ କମ୍ପିଟିଟର ଅଛନ୍ତି ଯେ ମୁଁ ତାଙ୍କୁ ପାଖ ପାସଙ୍ଗରେ ବି ବଢ଼ୁନି। ତ ସେମିତି ଭାବିବା ଭୁଲ ଧାରଣା। ଯଦି ଆପଣ ଗୋଟେ ବଡି ତିଆରି କରିବା ପାଇଁ ଚାହୁଁଛନ୍ତି, ଆପଣ ଆଗେ ନିଜ ଲାଇଫକୁ ଡିସିପ୍ଲିନ୍ କରନ୍ତୁ, ଜିମ୍ ଯାଆନ୍ତୁ, ଭଲ ଡାଏଟ୍ ନିଅନ୍ତୁ। ତା ମାନେ ନୁହେଁ ଯେ ଷ୍ଟିରଏଡ଼ ପ୍ରୋଟିନ୍ ଖାଇଦେଇ ଶୋଇପଡ଼ିଲେ ବଡି ହେଇଯିବ, ଏଇଟା ଭୁଲ ଧାରଣା। ଯେଉଁମାନେ ଷ୍ଟିରଏଡ଼ ନିଅନ୍ତି, ସେମାନେ କମ୍ପିଟେଟିଭ୍ ଆଥଲେଟ୍, ବହୁତ ଲାଷ୍ଟ ମୁମେଣ୍ଟରେ ନିଅନ୍ତି, ଅଣ୍ଡର ଗାଇଡାନ୍ସରେ, ଯେତେବେଳେ ଦରକାର ସେ ଗୋଟେ ଷ୍ଟେଜ୍ ଆସେ। ତା ମାନେ ନୁହେଁ ଯେ ଷ୍ଟିରଏଡ଼ ନେବାଟା ବହୁତ ଭଲ। ଷ୍ଟିରଏଡ଼ଟା ବହୁତ ଦେହ ପାଇଁ କ୍ଷତିକାରକ, ଆବ୍ୟୁଜ୍ କରନ୍ତୁନି। ଯେଉଁମାନେ ଷ୍ଟିରଏଡ଼ ପ୍ରତି ଆକୃଷ୍ଟ ହେଉଛନ୍ତି, ଭୁଲ ଧାରଣା। ଆପଣ ନିଜ ପରିଶ୍ରମ କରନ୍ତୁ ଆଉ ଭଲ ଡାଏଟ୍ ନିଅନ୍ତୁ, ରେଷ୍ଟ ନିଅନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ଜଣେ ଭେଜିଟେରିଆନ ଚାହିଁଲେ ବଡି ବନେଇ ପାରିବ ନା?
କାହିଁ କ'ଣ ବନେଇ ପାରିବେନି? ଭେଜିଟେରିଆନ୍ ବହୁତ ହାଇ ସୋର୍ସ ପ୍ରୋଟିନ୍ ଥାଏ ନନଭେଜ୍ ଠାରୁ, କିନ୍ତୁ ଭେଜିଟେରିଆନ୍ ପ୍ରୋଟିନ୍ ସହିତ ଆମେ ଅଧିକା କ୍ୟାଲୋରି ପାଇଯାଉ। କିନ୍ତୁ ଆମେ ଯଦି ନନଭେଜ୍ ଖାଇବା, ନନଭେଜ୍ରେ କ୍ୟାଲୋରି କମ୍ ଥାଏ, ଯାହାଦ୍ୱାରା ପ୍ରୋଟିନ୍ କ୍ୱାଲିଟି ଟିକେ ଭଲ ରୁହେ, ତ ଇଜି ହୁଏ ପ୍ରୋଟିନ୍ କଲେକ୍ଟ କରିବା ପାଇଁ। ସୋ that ବହୁତ ବଡି ବିଲଡର ପ୍ରିଫର କରନ୍ତି ଆମର ନନଭେଜ୍ ନେବା ପାଇଁ।
ପ୍ରତ୍ୟେକ ଦିନ କେତେ ଘଣ୍ଟା ଆପଣ ୱାର୍କଆଉଟ୍ କରନ୍ତି?
କମ୍ପିଟିସନ୍ ଟାଇମ୍ରେ 6 ଘଣ୍ଟା, ନର୍ମାଲ ଡେରେ 2ରୁ 2.5 ଘଣ୍ଟା। ଆଜ୍ଞା।
ଧନ୍ୟବାଦ।
Thank you, thank you.